ହ୍ୟାଲୋ ପିଲାମାନେ, welcome to POCC classes. ଆଜି ଆମେ ପଢ଼ିବା ପ୍ରିଫିକ୍ସ ଏବଂ ସୁଫିକ୍ସ, ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ତେବେ ଇଂଲିଶ ଭାଷାରେ ଗୋଟେ ମୂଳ ଶବ୍ଦ ବା ରୁଟ୍ ୱାର୍ଡ଼ ଯାହାକୁ ଆମେ କହୁଛୁ, ତାର ଆଗରେ କିମ୍ବା ପଛରେ ଯଦି କିଛି ନୂଆ ଅକ୍ଷର ଯୋଡ଼ିକି ତିଆରି କରାଯାଉଛି ନୂଆ ଶବ୍ଦଟେ, ତେବେ ଆମେ ତାକୁ ଏଫିକ୍ସ ବୋଲିକି କହିଥାଉ। ଏଫିକ୍ସ ମାନେ କ'ଣ? ଏଫିକ୍ସ ମାନେ ହେଲା ଯେ ଗୋଟେ ୱାର୍ଡ଼ ଅଛି, ଧରିନିଅ ଗୁଡ୍ ଅଛି, ସେ ୱାର୍ଡ଼ର ଆଗରେ କିମ୍ବା ପଛରେ, ତାର ଆଗରେ ପଛରେ ଯଦି ନୂଆ ଶବ୍ଦକୁ ଯୋଡ଼ିକି ନୂଆ ଶବ୍ଦ ତିଆରି କରାଯାଉଛି, ତେବେ ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଏଫିକ୍ସ ବୋଲିକି କହିବା। ତେବେ ଏଇ ଏଫିକ୍ସ ମୁଖ୍ୟତଃ ଦୁଇ ପ୍ରକାରର, ଗୋଟିଏ ହେଉଛି ପ୍ରିଫିକ୍ସ ଆଉ ଗୋଟେ ହେଉଛି ସୁଫିକ୍ସ। ଦେଖ, ପୁରା ସର୍ଟକଟ୍ କହିଦେଉଛି। ଦେଖ, ପ୍ରିଫିକ୍ସଟା ଯେଉଁଟା ହେବ, ସେଇଟା କ'ଣ କରିବ? ଆଗରେ ଲାଗେ, ଶବ୍ଦର ଆଗରେ ଲାଗେ ଏବଂ ସୁଫିକ୍ସଟା ଶବ୍ଦର ପଛରେ ଲାଗିବ। ବାସ୍, ଏତିକି କନସେପ୍ଟ ଯଦି ବୁଝିଗଲ, ତୁମର ସୁଫିକ୍ସ ପ୍ରିଫିକ୍ସ କ୍ଲିଅର। ସୁଫିକ୍ସ ମାନେ କ'ଣ? ସୁଫିକ୍ସ ମାନେ ହେଉଛି ଯେଉଁଟା ୱାର୍ଡ଼ର ପରେ ଲାଗିବ, ସେଇଟା ସୁଫିକ୍ସ। ପ୍ରିଫିକ୍ସ ମାନେ କ'ଣ? ଯେଉଁଟା ୱାର୍ଡ଼ର ଆଗେ ଲାଗିବ। ପ୍ରି ମାନେ ଆଗ, ବୁଝିପାରିଲ? Very good. ଯେଉଁ ଅକ୍ଷର ଗୁଡ଼ିକୁ ମୂଳ ଶବ୍ଦର ଆରମ୍ଭରେ ବା ଆଗରେ ଯୋଡ଼ାଯାଏ, ତାକୁ ଆମେ ପ୍ରିଫିକ୍ସ ବୋଲିକି କହିଥାଉ। ଏହା ସାଧାରଣତଃ ଶବ୍ଦର ଅର୍ଥକୁ ଓଲଟା ବା ଅପୋଜିଟ୍ କରିଦିଏ କିମ୍ବା ବଦଲେଇ ଦିଏ, ହଁ କି ନାହିଁ? ତ ସେଇଟା କ'ଣ କରେ? ସେଇ ଯେଉଁ ୱାର୍ଡ଼ ଯଦି ଆଗରୁ, ଶବ୍ଦର ଆଗରୁ ଯଦି ୟୁଜ୍ ହେବ, ତେବେ ସେ ଶବ୍ଦର ଅର୍ଥକୁ ଓଲଟାଇ ଦେବ କିମ୍ବା ତା'ର କ'ଣ ଅର୍ଥକୁ ବଦଳାଇ ଦେବ। ମାନେ ନ୍ୟୁ ୱାର୍ଡ଼ କେମିତି ହେବ? ରୁଟ୍ ୱାର୍ଡ଼, ମୂଳ ଶବ୍ଦରେ ପ୍ରିଫିକ୍ସ ଆଗରୁ ଯୋଡ଼ି ଦେଲା ବେଳେ ନୂଆ ୱାର୍ଡ଼ ହେଇଯିବ। ଯେମିତିକି ତାର ଏକ୍ଜାମ୍ପଲ୍ ଦେଖ ପିଲାମାନେ, ଏ ଜାଗାରେ ଅଛି କ'ଣ ତୁମର? ହେପି। ମୂଳ ଶବ୍ଦ ହେଉଛି ହେପି। ହେପି ଆଗରେ ଗୋଟେ ଆମେ ନୂଆ ୱାର୍ଡ଼ ୟୁଜ୍ କଲା, ସେଇଟା କ'ଣ? ଆଗରେ UN, on. Happy ମାନେ କ'ଣ? ଖୁସି ଅନୁଭବ କରିବା। କିନ୍ତୁ ଅନ୍ ଗୋଟେ ହେଉଛି ଏମିତି ୱାର୍ଡ଼ ଯେଉଁଟା ଲାଗିଲା ପରେ ଅନହେପି ହେଇଗଲା। ଅନହେପିର ମିନିଂ ହେଉଛି କ'ଣ? ଖୁସି ନଥିବା, ମାନେ ସ୍ୟାଡ଼। ମାନେ କ'ଣ ହେଲା? ତାର ଅପୋଜିଟ୍ ମିନିଂ ବତାଇଲା କି ନାହିଁ? ହଁ। ତ ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ପ୍ରିଫିକ୍ସ ବୋଲି କହିବା। ସେ ପ୍ରିଫିକ୍ସ କ'ଣ କରିବ? ୱାର୍ଡ଼ର ଆଗରେ ୟୁଜ୍ ହେବ। ଅନ୍, ଡିସ୍, ମିସ୍, ରି, ଆମର ପ୍ରି, ଏଇସବୁ ଗୁଡ଼ିକ କ'ଣ? ଏସବୁ ଗୁଡ଼ିକ ହେଉଛି ଆମର ପ୍ରିଫିକ୍ସ ୱାର୍ଡ଼। ଦେଖ, ଏ ଜାଗାରେ ଅଛି ଆମର ଏଗ୍ରି। ଏଗ୍ରିର ରୁଟ୍ ୱାର୍ଡ଼, ତାର ଆଗରୁ ଆମେ ଯଦି ଦେଲେ ଡିସ୍ ଲଗେଇ ଦେଉଛୁ, କ'ଣ ହେଇଯାଉଛି ଆମର? ଡିସ୍ଏଗ୍ରି। ଏଗ୍ରି ମାନେ ସହମତ, କିନ୍ତୁ ଡିସ୍ଏଗ୍ରି ମାନେ ଅସହମତ। ବୁଝିପାରିଲ? ଅଣ୍ଡରଷ୍ଟାଣ୍ଡ। ଅଣ୍ଡରଷ୍ଟାଣ୍ଡ ଆଗରୁ ଯଦି ଆମେ ମିସ୍ ଲଗେଇ ଦେଉଛୁ, ତେବେ କ'ଣ ହେଉଛି? ମିସ୍ ଅଣ୍ଡରଷ୍ଟାଣ୍ଡ। ବୁଝିପାରିଲ? ରାଇଟ୍ର ଆଗରୁ ଆମେ କ'ଣ ଲଗେଇ ଦେଉଛୁ? ରି ଲଗେଇ ଦେଉଛୁ। ତାର ମିନିଂକୁ ବଦଳେଇ ଦେଲା। ରାଇଟ୍ ମାନେ ଲେଖିବା, କିନ୍ତୁ ରି ଲଗେଇଦେଲେ ଆଉ ଥରେ ଲେଖିବା, ପୁଣି ଥରେ ଲେଖିବା, ହଁ କି ନାହିଁ? ତ ବେସିକାଲି କ'ଣ କରିବ? ଏଇ ଯେଉଁ ତୁମର ପ୍ରିଫିକ୍ସ ୱାର୍ଡ଼ ଅଛି, ଏଇ ପ୍ରିଫିକ୍ସ ୱାର୍ଡ଼ଟା କ'ଣ କରିବ? ଦୁଇଟି ସେନ୍ସରେ ୟୁଜ୍ କରିବ ଗୋଟେ ସେଣ୍ଟେନ୍ସକୁ। ସେ ଓଲ୍ଡ ସେଣ୍ଟେନ୍ସକୁ ବଦଳେଇ ଦେବ। ପ୍ରଥମ କଥା ତ ତାର ଅର୍ଥକୁ ବଦଳେଇ ଦେବ, ନହେଲେ ତାର ଅପୋଜିଟ୍ କରିଦେବ। ବୁଝିପାରିଲ? Very very good. Okay, ତାପରେ ଆସିଲା ତୁମର ସୁଫିକ୍ସ। ସୁଫିକ୍ସ ଗୋଟେ କେମିତି ଏକ ଶବ୍ଦ, ଯେଉଁ ଅକ୍ଷର ଗୁଡ଼ିକ ମୂଳ ଶବ୍ଦର ଶେଷରେ ବା ପଛରେ ଯୋଡ଼ା ହେବେ, ତାକୁ ଆମେ ସୁଫିକ୍ସ ବୋଲି କହିବା। ସୁଫିକ୍ସ ୱାର୍ଡ଼ ଗୁଡ଼ିକ କ'ଣ କରିବେ? ରୁଟ୍ ୱାର୍ଡ଼ର ପରେ ୟୁଜ୍ ହେବେ, ମୂଳ ଶବ୍ଦର ପରେ ସେମାନେ ୟୁଜ୍ ହେବେ। ତାକୁ ଆମେ କ'ଣ ବୋଲି କହିବା? ସୁଫିକ୍ସ ବୋଲିକି କହିବା। ସୁଫିକ୍ସ, ଓକେ, ରୁଟ୍ ୱାର୍ଡ଼ର ପରେ ପରେ ଜଏନ୍ ହେବେ। ଯେମିତିକି ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଥିଲି ଆରମ୍ଭରୁ, good, GOOD, good. Okay, ଗୁଡ଼ର ପରେ ଆମେ NESS, ness word use କରିଦେଲା। ତାର ମାନେ କ'ଣ ହେଇଗଲା? ଗୁଡ଼ନେସ୍ ହେଇଗଲା। ଯେଉଁ ଗୁଡ଼ନେସ୍ ହେଇଗଲା, ଆମେ ତାକୁ କେଉଁ ୱାର୍ଡ଼ ବୋଲି କହିବା? ଏହାକୁ ଆମେ ଏଇଟାକୁ NESSକୁ ଆମେ କହିବା ସୁଫିକ୍ସ ୱାର୍ଡ଼, କାରଣ ଏହା ମୂଳ ଶବ୍ଦର ପରେ ଆଡ଼୍ ହେଇଛି। ଓକେ, ବୁଝିପାରିଲେ ସମସ୍ତେ? ଯେମିତିକି ଦେଖ, ଟିଚ୍। ଟିଚ୍ ୱାର୍ଡ଼ର ପରେ ଯଦି ଆମେ ER ଲଗେଇ ଦେଉଛୁ, ଟିଚର୍ ହେଇଯାଉଛି। ବ୍ୟୁଟିର ପରେ ଫୁଲ୍ ଲଗେଇଦେଲେ ବ୍ୟୁଟିଫୁଲ୍। ସ୍ୟାଡ଼ର ପରେ NESS, ନେସ୍ ଲଗେଇଦେଲେ ସ୍ୟାଡ଼ନେସ୍। ମାନେ ସୁଫିକ୍ସ ୱାର୍ଡ଼ ଗୁଡ଼ିକ କ'ଣ କ'ଣ ଆମର? ER, full, ness, less, ly. Okay, ଯେମିତିକି ଦେଖ, ଟିଚ୍ର ER ଲଗେଇଦେଲେ କ'ଣ ହେବ? ତାର ପରେ ଟିଚର୍ ହେଇଯାଉଛି। ବ୍ୟୁଟି ରୁଟ୍ ୱାର୍ଡ଼ରେ ଫୁଲ୍ ଲଗେଇଦେଲେ ବ୍ୟୁଟିଫୁଲ୍। ସ୍ୟାଡ଼ର ପରେ ନେସ୍ ଲଗେଇଦେଲେ ସ୍ୟାଡ଼ନେସ୍ ହେଇଯାଉଛି। କେୟାରର ପରେ ଲେସ୍ ଲଗେଇଦେଲେ କେୟାରଲେସ୍ ହେଇଯାଉଛି। କ୍ୱିକ୍ର ପରେ LY ଲଗେଇଦେଲେ ଆମର କ୍ୱିକଲି ହେଇଯାଉଛି। ବୁଝିପାରିଲ? ଏହା ଯେହେତୁ ୱାର୍ଡ଼ର ପରେ ଲାଗୁଛି, ଆମେ ଏହାକୁ ସୁଫିକ୍ସ ବୋଲିକି କହିବା। ବୁଝିପାରିଲ ସମସ୍ତେ? ସୁଫିକ୍ସ କ'ଣ, ପ୍ରିଫିକ୍ସ କ'ଣ, ସମସ୍ତେ ବୁଝିପାରିଲ? ବହୁତ ବହୁତ ଇଜି କନସେପ୍ଟ ଏ। ଆଶା କରୁଛି ଏଇ କନସେପ୍ଟ ସମସ୍ତଙ୍କୁ ବୁଝା ପଡ଼ିଥିବ। ଓକେ, ଠିକ୍ ଅଛି ପିଲାମାନେ। ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହ ଯେ ଏଇ ଯେଉଁ ୱାର୍ଡ଼ ଅଛି ନର୍ମାଲ, ଏଇ ନର୍ମାଲ ୱାର୍ଡ଼ର ପ୍ରିଫିକ୍ସ କଲେ କ'ଣ ହେବ? ନର୍ମାଲ ୱାର୍ଡ଼ର ପ୍ରିଫିକ୍ସ କଲେ କ'ଣ ହେବ? ଯିଏ କହିପାରିବ ତାକୁ ଭେରି ଗୁଡ଼୍, ତାର କମେଣ୍ଟକୁ ପିନ୍ କରିବି। ଧନ୍ୟବାଦ।